ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚିଛି ଯେ ଆପଣମାନଙ୍କର RI, ARI ଏବଂ ଅମିନ ପୋଷ୍ଟ ଖୁବ୍ ଶୀଘ୍ର ଆପଣମାନଙ୍କର ଆସିବା ପାଇଁ ଯାଉଛି। ତ ଏଇଥିରେ ଆପଣମାନଙ୍କର କେତେ ପୋଷ୍ଟ ରହିଛି, ଆପଣମାନଙ୍କର ଜିଲ୍ଲା ୱାଇଜ୍ କେତେ ପୋଷ୍ଟ ରହିଛି ଏବଂ ଏଇଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, କେତେ ତାରିଖ ସୁଦ୍ଧା ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ, ସେଇ ଉପରେ ପୁରା ଫୁଲ୍ ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ମଧ୍ୟ ରଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ନୋଟିସଟି ଆପଣମାନଙ୍କର ଆସିଛି Government of Odisha Revenue and Disaster Management Department ତରଫରୁ ରହିଛି, ଯାହାକି 23 ମାର୍ଚ୍ଚ 2023, ମାନେ ଆଜିକା ଡେଟ୍ରେ ହିଁ ଆପଣମାନଙ୍କର ଏଇ ନୋଟିସଟି ଆସିଛି। ନୋଟିସ୍ ନମ୍ବର ମଧ୍ୟ ଏଇଠି ଆପଣମାନେ ଚେକ୍ କରିଦେବେ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଏହା କେଉଁଠୁ ଆସିଛି ନା ଆପଣମାନେ ଦେଖନ୍ତୁ, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ ଜଏଣ୍ଟ ସେକ୍ରେଟାରୀ କିଏ ଆମର ଯିଏ ରହିଛନ୍ତି ଆପଣମାନଙ୍କର ଧରଣୀଧର ମହାନ୍ତଙ୍କ ଠାରୁ ଆସିଛି, ଯାହାକି ଆପଣମାନଙ୍କର କ'ଣ ରହିଛି ନା ଏ ଯେଉଁ ନୋଟିସଟି ଆପଣମାନଙ୍କର ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା ଭୁବନେଶ୍ୱରକୁ ଯାଇଛି, ଯେଉଁଥିରେ କି ଆପଣମାନଙ୍କର ଦେଖନ୍ତୁ ସବଜେକ୍ଟ ରହିଛି ଯେ creation of 526 post of RI, 442 post of ARI, 394 post of Amin for leave training deputation reserve post। ତ ଆପଣମାନଙ୍କର ଏଇ ଯେଉଁ ପୋଷ୍ଟ ଗୁଡ଼ିକ କ୍ରିଏଟ୍ କରାଯାଇଛି, ଯାହାକି ଆପଣମାନଙ୍କର ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ତ ଏଇଥିରେ ଆପଣମାନେ ଚେକ୍ କରିଦେବେ। ତା ବାଦ ରହିଲା ଆପଣମାନଙ୍କର ଯେ ଏଇଥିରେ କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ରହିଛି ମଧ୍ୟ ଆପଣମାନେ ଚେକ୍ କରିଦେବେ। ସାଲେରୀ ମଧ୍ୟ ସିଏ ଦେଇଦେଇଛି ଯେ ଦେଖନ୍ତୁ, ରିଭେନ୍ୟୁ ଇନ୍ସପେକ୍ଟର, ଯେଉଁଥିରେ କି ଗ୍ରୁପ୍ ବିର ପୋଷ୍ଟ, ଯେଉଁଥିରେ 526 ପୋଷ୍ଟ ରହିଛି, ଆପଣମାନଙ୍କର ଏଇଠି ସାଲେରୀ ମଧ୍ୟ ଦେଖନ୍ତୁ 35,400ରୁ 1,12,400 ପର୍ଯ୍ୟନ୍ତ ରହିଛି, ଲେବୁଲ୍ 9 ରହିବ। ତା ବାଦ ରହିଲା ଆପଣମାନଙ୍କର ସେକେଣ୍ଡରେ ଦେଖନ୍ତୁ ଆସିଷ୍ଟାଣ୍ଟ ରିଭେନ୍ୟୁ ଇନ୍ସପେକ୍ଟର ଗ୍ରୁପ୍ ସିର, ଯାହାକି 442 ପୋଷ୍ଟ ରହିଛି, ଲେବୁଲ୍ 4 ରହିବ, 19,900ରୁ 63,200। ତିନିରେ ରହିଛି ଆପଣମାନେ ଦେଖନ୍ତୁ ଅମିନ, ଯାହାକି ଗ୍ରୁପ୍ ସି ପୋଷ୍ଟ, ଯେଉଁଥିରେ କି 394ଟି ପୋଷ୍ଟ ରହିଛି ଏବଂ ଲେବୁଲ୍ 3 ରହିବ, ଯେଉଁଥିରେ କି 18,000ରୁ 56,900 ଟଙ୍କା ଆପଣମାନଙ୍କର ସାଲେରୀ ମଧ୍ୟ ରହିଛି। ତ ଏଇଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ମଧ୍ୟ କ'ଣ ରହିବ ଆପଣମାନଙ୍କୁ ମୁଁ ଲାଷ୍ଟରେ କହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ନୋଟିସଟି ଆସିଛି, ଆପଣମାନେ ଏସବୁ ଚେକ୍ କରିଦେବେ। ଆପଣମାନଙ୍କର ଖୁବ୍ ଶୀଘ୍ର ଏଇ ନୋଟିସଟି ଆପଣମାନଙ୍କର ଆସିବା ପାଇଁ ଯାଉଛି, ଯାହାକି ଆପଣମାନେ ଏଇଠି ସାଇନ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଜଏଣ୍ଟ ସେକ୍ରେଟାରୀଙ୍କର ସାଇନ୍ ମଧ୍ୟ ରହିଛି। ଏଇ କପି ସବୁ ଆପଣମାନଙ୍କର କେଉଁଠି କେଉଁଠିକି ଯାଇଛି ମଧ୍ୟ ଆପଣମାନେ ଏଇଟା ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ରହିଛି ଜିଲ୍ଲା ୱାଇଜ୍ ଆପଣମାନଙ୍କର ପୋଷ୍ଟ ବାହାରି ପଡ଼ୁଛି। ତ ଏଇଠି ଆପଣମାନେ ଦେଖନ୍ତୁ, district wise distribution of newly created post of RI, ARI ଏବଂ ଅମିନ। ତ ଏଇଥିରେ ଆପଣମାନେ ଦେଖିପାରିବେ ଯେ ଦେଖନ୍ତୁ, ଏକରେ ଆପଣମାନଙ୍କର ଅନୁଗୁଳ ରହିଛି, ଯେଉଁଥିରେ କି ଆର୍ଆଇର 17, ARI 13, ଅମିନ 14ଟି ରହିଛି। ତାପରେ ବାଲେଶ୍ୱର ରହିଛି, ବାଲେଶ୍ୱରରେ RI 14, ARI 20, ଅମିନ 13। ବରଗଡ଼ ରହିଛି 21, 18, 21। ତାପରେ ଭଦ୍ରକ ରହିଲା ଆପଣମାନଙ୍କର 15 RI, ARI 12 ଏବଂ ଅମିନ ହେଉଛି 9। ତ ଏଇଭଳି ଆପଣମାନେ ଚେକ୍ କରିଦେବେ। ଆପଣମାନଙ୍କର ବୌଦ୍ଧ, କଟକ, ଦେଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ଟୋଟାଲ ସବୁ ଜିଲ୍ଲା ପାଇଁ ଆପଣମାନଙ୍କର ପୋଷ୍ଟ ବାହାରିଛି। ଟୋଟାଲ ପୋଷ୍ଟ ଆପଣମାନେ ଏଇଠି ଦେଖିବେ 526, 442 ଏବଂ ଅମିନ ପୋଷ୍ଟ ଆପଣମାନଙ୍କର 394ଟି ପୋଷ୍ଟ ରହିଛି। ତ ଏଇଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଏଇ ଯେଉଁ ରିକ୍ରୁଟମେଣ୍ଟଟି ଆମର କେବେ ଆସିବ? ତ ଏଇ ଯେଉଁ କ୍ୱାଲିଫିକେସନ୍ ଆପଣମାନେ ଦେଖନ୍ତୁ ଯେ ସାଧାରଣତଃ ଆପଣମାନଙ୍କର କ୍ୱାଲିଫିକେସନ୍ ରହିବ ଯେଉଁ ପୋଷ୍ଟ ରହିଛି ରିଭେନ୍ୟୁ ଇନ୍ସପେକ୍ଟର, ତ ରିଭେନ୍ୟୁ ଇନ୍ସପେକ୍ଟର ପାଇଁ ଆପଣମାନଙ୍କର +3 ପାସ୍ ରହିବ। ତାପରେ ଆସିଷ୍ଟାଣ୍ଟ ରିଭେନ୍ୟୁ ଇନ୍ସପେକ୍ଟର, ଯାହାକି ଗ୍ରୁପ୍ ସିର ପୋଷ୍ଟ, ଯେଉଁଥିରେ କି +2 ପାସ୍ ଏବଂ ଅମିନ ପାଇଁ ମଧ୍ୟ ଆପଣମାନଙ୍କର +2 ପାସ୍ ରହିବ। ତ ଆସିଷ୍ଟାଣ୍ଟ ରିଭେନ୍ୟୁ ଇନ୍ସପେକ୍ଟର ଆଉ ଅମିନ +2 ପାସ୍, ରିଭେନ୍ୟୁ ଇନ୍ସପେକ୍ଟର ଆପଣମାନଙ୍କର +3 ପାସ୍। ତ ଏତିକି ଥିଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏଇଥିରେ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟଟି କେବେ ଅନଲାଇନ୍ ଆପ୍ଲାଏ ହେବ, ଏଇଟା ବହୁତ ଜଣ ପିଲା ମେସେଜ୍ ତ ନିହାତି କରନ୍ତି, କାହିଁକିନା କେବେ ଆମେ ଜାଣିବା ଦରକାର ଯେ ଅନଲାଇନ୍ କେବେଠାରୁ ହେବ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଖୁବ୍ ଶୀଘ୍ର ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ, ପାଖାପାଖି ମାସେରୁ ଦେଢ଼ ମାସ ଭିତରେ। ଦେଖନ୍ତୁ, ହୁଏତ ତା ପୂର୍ବରୁ ମଧ୍ୟ ଆପଣମାନଙ୍କର ଅନଲାଇନ୍ ଆସିଯାଇପାରେ। ଆପଣମାନେ ଅଫିସିଆଲ୍ ସାଇଟ୍ରେ ମଧ୍ୟ ଚେକ୍ କରିପାରିବେ ଓ ଟ୍ରିପଲ୍ ଏସ୍ସିର ଅଫିସିଆଲ୍ ସାଇଟ୍ରେ ମଧ୍ୟ ଏଇଟା ପଳେଇ ଆସିବ। ତ ସେଇଥିପାଇଁ ଆପଣମାନେ କୌଣସି ଟେନସନ୍ ନେବା ଦରକାର ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ସୁଯୋଗ ରହିଛି ଆପଣମାନଙ୍କ ପାଇଁ ଯେ revenue inspector, assistant revenue inspector ଏବଂ ଅମିନ ପାଇଁ। ତ ଆପଣମାନେ ପ୍ରିପାରେସନ୍ କରିପାରିବେ ଏବଂ ରିକ୍ରୁଟମେଣ୍ଟ ମଧ୍ୟ ଆପଣମାନେ ଯଦି ହାର୍ଡ଼ଲି ଆପଣମାନେ ଦେଖନ୍ତୁ ଯେ ଏପ୍ରିଲ ଲାଷ୍ଟ କିମ୍ବା ମେ ଫାଷ୍ଟ ସୁଦ୍ଧା ଆପଣମାନଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ମଧ୍ୟ ପଳେଇ ଆସିବ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଫୁଲ୍ ଡିଟେଲ୍ସ। ଏଇ PDF ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ଚେକ୍ କରିପାରିବେ। ଯାହା କିଛି ବି ଡାଉଟ୍ ଥିବ, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଇନଷ୍ଟା, ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି, ଆପଣମାନେ ଫଲୋ କରିପାରିବେ ଏବଂ ଯେକୌଣସି ଡାଉଟ୍ ଥିଲେ ମଧ୍ୟ ପଚାରି ପାରିବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।